ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ଆପଣଙ୍କ ସମ୍ମୁଖରେ ଅଚ୍ୟୁତାନନ୍ଦ ଦାସ ଏବଂ ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲ୍। ଆପଣ ଏ ଚ୍ୟାନେଲଟିକୁ ଦେଖିକିରି ଆମ ସହିତ ଯୋଡ଼ି ହେଇକିରି ଯଦି କିଛି ଉପକୃତ ହେଉଛନ୍ତି ବା ଆପଣଙ୍କୁ ଲାଗୁଛି ଆପଣ ଠିକ୍ କଥା ଶୁଣୁଛନ୍ତି, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କିଛି ହେଲ୍ପ ହେଉଛି, ତାହେଲେ ଆପଣ ଦୟାକରିକି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। କାହିଁକିନା ସାହାରା ଇଣ୍ଡିଆର ଆଚ୍ଛା ଦିନ ଆସିଯାଉଛି ଏବଂ ଆପଣଙ୍କର ଯଦି ଟଙ୍କା ଅଛି, ମିଳିବାର ସମ୍ଭାବନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ରଖିବି। ଏ ଯେଉଁ ଭିଡ଼ିଓଟି ଆପଣଙ୍କ ସମ୍ମୁଖରେ ଆଜି ଉପସ୍ଥାପନା କରୁଛି, ଅତି ଇଣ୍ଟରେଷ୍ଟିଂ ଭିଡ଼ିଓ, ବହୁତ ଇନଫର୍ମେସନ୍ ଆଧିରେ ଭରି ହେଇକିରି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭଗବାନଙ୍କର ଦୟା ସାହାରା ଇଣ୍ଡିଆ ଉପରେ କୃପା ହେଇଛି। ଯେମିତି ଆପଣମାନେ ଶୁଣନ୍ତି, ଆଗରୁ ଶୁଣିଛନ୍ତି ମଧ୍ୟ ପୁରାଣ ଶାସ୍ତ୍ରରେ, ଯଦି ତେରଛା ନଜରରେ ଟିକେ ଭଗବାନଙ୍କର ଦୃଷ୍ଟି ପଡ଼େ କୌଣସି ପ୍ରାଣୀ ଉପରେ, ତାର ଉନ୍ନତି ଉତ୍ତରୋତ୍ତର ଉନ୍ନତି ହୁଏ। ଅର୍ଥାତ୍ ତାକୁ ଆଉ କେହି ସେ ହାରିଲା ଭଳିଆ ନୁହେଁ, ଏ ସଂସାରରେ ତାକୁ କେହି ପାରିଲା ପଣିଆ ପୁଅ ନାହାନ୍ତି। ତ ବର୍ତ୍ତମାନ ସେମିତିଆ ପରିସ୍ଥିତି, ସେମିତିଆ ଘଟଣା ଦେଖିବାକୁ ମିଳିଛି। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ସାହାରା ଇଣ୍ଡିଆ ପାଇଁ ଦୁଇପଦ କଥା କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ସାହାରା ଇଣ୍ଡିଆକୁ ଟିକେ ତେରଛା ନଜରରେ ଦେଖିଦେଇଛନ୍ତି, ଟିକେ କୃପା ଦୃଷ୍ଟି ପଡ଼ିଯାଇଛି, ତାହେଲେ ଧରି ନିଅନ୍ତୁ ବର୍ତ୍ତମାନ ଅନ୍ୟ ପକ୍ଷମାନଙ୍କର ଛଟପଟର ବେଳ ଆସିଯାଇଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଅନ୍ୟ ପକ୍ଷମାନେ ତାଙ୍କ ଭୁଲକୁ ଆଉ ଘୋଡ଼େଇ ପାରିବେନି, ଲୁଚେଇ ପାରିବେନି। ଏମିତି ସମୟ ଆସିବ, ତାର ସବୁ ପର୍ଦ୍ଦାଫାଶ ହେଇଯିବ। ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ନିଶ୍ଚୟ, ଏ ଟପିକ୍ ମୁଁ ଆଲୋଚନା କରିଛି। ତ ସେବି ହଉ କି ରିଫଣ୍ଡ ପୋର୍ଟାଲ ହଉ, କେହି ବାଦ ପଡ଼ିବେ ନାହିଁ ମାନ୍ୟବର ସୁପ୍ରିମକୋର୍ଟର ଯଦି କୃପା ଦୃଷ୍ଟି ପଡ଼ିବ ଲୋକମାନଙ୍କ ଉପରେ। ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଟିକେ ତେର୍ଛା ନଜର ପଡ଼ିଯାଇଛି ଯେତେବେଳେ ସେବି ଉପରେ, ଏପଟରେ ପୋର୍ଟାଲ ବି ଛଟପଟ ହେଲାଣି। ତ ମୁଁ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପାଇଁ ଚାହୁଁଛି। କ'ଣ ତଥ୍ୟ ଅଛି, ସେ ତଥ୍ୟର ଗୁରୁତ୍ୱ କ'ଣ ଅଛି ବା ସାହାରା ଇଣ୍ଡିଆ ସମ୍ପର୍କରେ ଏ କଥାର ଯଥାର୍ଥତା କ'ଣ ଅଛି। ତ ସାହାରା ଇଣ୍ଡିଆରେ ଯେଉଁମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଏ କଥାକୁ ଆମେ ନିଜେ ଅନୁଭବ କରୁଛୁ ଏବଂ ଜାଣୁଛୁ ମଧ୍ୟ। ଏବଂ ଆପଣଙ୍କ ଦୁଃଖରେ ଟିକେ ଦୁଃଖୀ ହେବା ପାଇଁ, ଟିକେ ସାହାଯ୍ୟ କରିବା ପାଇଁ, ଟିକେ ସହଯୋଗ କରିବା ପାଇଁ ଚ୍ୟାନେଲର ବ୍ୟବସ୍ଥା କରାଯାଇଛି। ସାରା ଓଡ଼ିଶାରେ ଆମେ ଦେଖିବାକୁ ପାଇଲୁ, ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଦେବା ପାଇଁ କୌଣସି ଚ୍ୟାନେଲ ନାହିଁ। ଆକୁରେଟ୍ ପର୍ଟିକୁଲାର ବିଷୟବସ୍ତୁ ଉପରେ, ପର୍ଟିକୁଲାର ଟପିକ୍ ଉପରେ, ଯାହାର ଯାହା ଅସୁବିଧା ହେଇଛି ସେ ବିଷୟକୁ ବୁଝେଇକିରି ଆପଣଙ୍କୁ କହିବା ଉପରେ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ନାହିଁ। ଆମର ସ୍ୱଳ୍ପ ଜ୍ଞାନ ଭିତରେ ଆମେ ଯାହା ଚେଷ୍ଟା କରୁଛୁ, ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ଆପଣଙ୍କୁ କେମିତି ଉପକୃତ ହେବେ, ସାହାରା ଇଣ୍ଡିଆରେ ଆପଣଙ୍କର ଯେଉଁ ପୁଞ୍ଜି ନିବେଶ ହେଇଛି ତାହା କେମିତି ଫେରି ଆସିବ। ତ ଏଇଟା ଆମର ସଦାସର୍ବଦା କର୍ତ୍ତବ୍ୟ ରହିଛି। ଆମ ସେ କର୍ତ୍ତବ୍ୟ ପଥରେ ଆଗେଇ ଚାଲୁଛୁ। ତେଣୁ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ ନିଶ୍ଚିତ ଦେଖନ୍ତୁ, ଆମେ ଯାହା ଯାହା କହି କହିକା ଯାଇଥିଲୁ, ପୋର୍ଟାଲରେ ଅପଡ଼େଟ୍ ବର୍ତ୍ତମାନ ସେଇଆ ଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କର ପୋର୍ଟାଲ ଉପରେ ଆଖି ଅଛି, ନଜର ଅଛି, ଆସନ୍ତା 27 ତାରିଖରେ ଶୁଣାଣି ଅଛି। ତେଣୁ ପୋର୍ଟାଲ ବର୍ତ୍ତମାନ ବହୁତ କ୍ଷିପ୍ର ଗତିରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ 50,000 ଭିତରେ ବା 50,000 ଯେଉଁ ଆମାଉଣ୍ଟ ଥିଲା ଲୋକଙ୍କର ଏବଂ ଯେଉଁମାନଙ୍କର ପ୍ରୋସେସିଂ ହେଇଯାଇଥିଲା, ଗୋଟେ ଗୋଟେ କିସ୍ତି 10 10 ହଜାର ପାଇଥିଲେ, ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଟଙ୍କା ଆସିବାର ସୁଅ ଛୁଟିଛି। ଯେଉଁ 5 ଲକ୍ଷ ନିବେଶକଙ୍କର ସିଲେକ୍ସନ୍ ହେଇଯାଇଥିଲା, ବର୍ତ୍ତମାନ ନିୟର ଆବାଉଟ୍ ତାଙ୍କ ଆକାଉଣ୍ଟକୁ ପ୍ରାୟ ଯେତିକ ଜମାକର୍ତ୍ତା, ଯେତିକଙ୍କର ମୁଁ ଆପ୍ଲାଏ କରିଥିଲି, ଅର୍ଥାତ୍ ଜୁଲାଇ ପର୍ଯ୍ୟନ୍ତ, ଜୁଲାଇ 2024 ପର୍ଯ୍ୟନ୍ତ ଯେଉଁମାନେ ଟଙ୍କା କିଛି କିଛି ପାଇଥିଲେ, ନିୟର ଏବାଉଟ୍ ମୁଁ ଭାବୁଛି ଆଉ ଦିନେ 2 ଦିନ ଭିତରେ ତାଙ୍କର ଏ ଅଗଷ୍ଟ ମାସ ସୁଦ୍ଧା ମଧ୍ୟ ଯେଉଁମାନଙ୍କର ଟଙ୍କା ଆସିଥିଲା, ତାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ 50,000 ଭିତରେ ଯାହା ବି ମୂଳ ଥିଲା ଯାହାର, ତାଙ୍କ ଆକାଉଣ୍ଟକୁ ସେତିକି ଟଙ୍କା ଚାଲିଯିବ। ଆଉ ମୁଁ ବହୁତ ବଡ଼ ଖୁସିର ସହିତ, ଗର୍ବର ସହିତ ଆପଣଙ୍କ ସମ୍ମୁଖରେ କହୁଛି, ଏଇ ଯେଉଁ ବହି ଦେଖୁଛନ୍ତି, ଏଇ ଯେଉଁ ବହିର ଆମାଉଣ୍ଟ ମଧ୍ୟ ଅତି ସୁନ୍ଦର ଭାବରେ ଯାହା ମେନସନ୍ ହେଇଥିଲା, ସେତିକି ସେତିକି ଆମାଉଣ୍ଟ ସେ ଲୋକଙ୍କ ପାଖକୁ ଚାଲିଯାଉଛି। ତେଣୁ ମୁଁ ଆପଣଙ୍କ ଦମ୍ଭର ସହିତ ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି, ସାହାରା ଇଣ୍ଡିଆରେ ଆପଣଙ୍କର ଗୋଟି ଗୋଟି ଟଙ୍କା ଯେଉଁ ରହିଛି, ତାହା ନିଶ୍ଚିତ ଫେରିବ। ଏଥିରୁ ସ୍ପଷ୍ଟ ପ୍ରମାଣ। ପୋର୍ଟାଲରେ ଜବରଦସ୍ତ ପରଫର୍ମାନ୍ସ ବର୍ତ୍ତମାନ ଦେଖିବାକୁ ମିଳୁଛି। ସେମାନଙ୍କର ନୂଆ ଉପରେ ଯେତିକି ଗୁରୁତ୍ୱ ନ ଦେଉଛନ୍ତି, ପୂର୍ବରୁ ଯେଉଁମାନଙ୍କର ଆପ୍ଲାଏ ହେଇକି ପେଣ୍ଡିଂ ପଡ଼ିଛି, ଅତି ସହଜ କାମ। ମାନ୍ୟବର ସୁପ୍ରିମକୋର୍ଟ 27 ତାରିଖରେ ପଚାରିବେ, ଏତେ ଦିନ ହେଲାଣି ତୁମେ କରୁଥିଲ କ'ଣ? ଯଦି ତୁମ ପାଖରେ ପଇସା ଅଛି, ତାହେଲେ ଲୋକଙ୍କୁ ଦେଲ ନାହିଁ କାହିଁକି? କାହିଁକି ପୋର୍ଟାଲରେ ପଡ଼ି ରହିଛି? କାଳେ ପୋର୍ଟାଲ ତାଙ୍କୁ ବନ୍ଦ କରିଦେବ ମାନ୍ୟବର ସୁପ୍ରିମକୋର୍ଟକୁ। ତମେ ପାରୁନା, ସାହାରା ଇଣ୍ଡିଆକୁ ପେମେଣ୍ଟର ଦାୟିତ୍ୱ ଦିଆଯାଉ, ତମ ଦ୍ୱାରା ଆଉ ସମର୍ଥ ନୁହେଁ ତମେ ପୋର୍ଟାଲରେ ପେମେଣ୍ଟ କରିବା ପାଇଁ। ଇଏ ଭୟ ଘାରୁଛି କି ପୋର୍ଟାଲକୁ? ନିଶ୍ଚିତ କିଛି ନା କିଛି ୟା ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯେଉଁଗୁଡ଼ାକ ଦେଢ଼ ବର୍ଷ ଭିତରେ ଧୀରେ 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 ମନ୍ଥର ଗତିରେ ଚାଲିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଯାହାକୁ ପଚାରିବେ ସାହାରା ପଇସା ଆସିଛି। ଯେଉଁମାନଙ୍କର ଫାଷ୍ଟ ପେଜ୍ ଆସିଥିଲା, ତାଙ୍କର ସେକେଣ୍ଡ ଫେଜ୍ ପଇସା ପଳେଇଛି। ଅପ୍ ଟୁ 50,000, 50,000 ପର୍ଯ୍ୟନ୍ତ ଯାହାର ଥିଲା, ମ୍ୟାକ୍ସିମମ୍ 50,000 ବି ଆସିଛି, 22,000 ବି ଆସିଛି। ଏମିତି ଜଣ ଜଣଙ୍କର ମା ମାନଙ୍କର ବି ଆସିଛି, 10,000 ଥିଲା, 15,000 ଥିଲା, 10,000 ପାଇଥିଲେ, ଆଉ 5,000 ପଳେଇ ଆସିଛି। ବର୍ତ୍ତମାନ ସିଏ କନଫ୍ୟୁଜନରେ ଅଛନ୍ତି, କନଫ୍ୟୁଜନରେ ଅଛନ୍ତି। ତ ସାହାରା ପଇସା ଆସିଛି ନା ସୁଭଦ୍ରା ପଇସା ଆସିଛି? ତେଣୁ ବ୍ୟାଙ୍କରେ ବି ବର୍ତ୍ତମାନ ଜବରଦସ୍ତ ଭିଡ଼ ସାହାରା ଆଉ ସୁଭଦ୍ରା ପାଇଁ। ଲୋକମାନଙ୍କର KYC update କରିବା ପାଇଁ, କେଉଁ ପଇସା ଆସିଛି ତାକୁ ଉଠେଇବେ, କେଉଁ ପଇସା ସାହାରା ପଇସା ଆସିଲା କି ସୁଭଦ୍ରା ପଇସା ଆସିଛି ତାକୁ ଦେଖିବେ। ତାପରେ ନିୟର ଏବାଉଟ୍ ଆପଣ ଦେଖନ୍ତୁ, ଯେଉଁମାନଙ୍କର 12,000 ଥିଲା, 10,000 ଆସିଥିଲା, 2,000 ଆସିଛି। ଯେଉଁମାନଙ୍କର 11,000 ଥିଲା, ଆଉ 1,000 ଆସିଛି। ଇଭିନ୍ ଯାହାର 10,600 ଟଙ୍କା ଥିଲା, 10,000 ଆସିଥିଲା, ତାକୁ ମଧ୍ୟ 600 ଟଙ୍କା ତା ଆକାଉଣ୍ଟକୁ ଆସିଛି। ତ ମୋ ସାମ୍ନାରେ, ମୋ ଦେଖିବାରେ ଯେତିକି ଲୋକଙ୍କ ସାଙ୍ଗରେ ମୋର ଯୋଗାଯୋଗ ଆଜି ମାନେ 19 ତାରିଖ ଡେଟ୍ରେ ଆପଣଙ୍କର 19, 18, 19, 19 ତାରିଖ ଡେଟ୍ରେ ବି ଯେତିକି ଲୋକଙ୍କର ଯେପର୍ଯ୍ୟନ୍ତ ଭିଡ଼ିଓ ସୁଟିଂ ହେଉଛି, ସେ ପର୍ଯ୍ୟନ୍ତ ଭିଡ଼ିଓ ରେକର୍ଡ଼ିଂ ଯେପର୍ଯ୍ୟନ୍ତ ହେଉଛି, କାହାର 15,500 ଆସିଛି, କାହାର 21,000 ଆସିଛି, କାହାର 9,500 ଆସିଛି। ଯାହା କହୁଛି ରିଏଲି ଫ୍ୟାକ୍ଟ, ଆପଣ ଭାବିବେନି ମନଗଢ଼ା କାହାଣୀ। ଯଦି ଆପଣଙ୍କର 10,000 ଟଙ୍କା ଆସିଥିଲା, ଆପଣଙ୍କର 30,000 ଟଙ୍କା ଥିଲା, ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଆଉ 20,000 ଟଙ୍କା 100% ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଥିବ। ଏଥିରେ କୌଣସି ବିକଳ୍ପ ନାହିଁ। ଯଦି ଆପଣଙ୍କର ମାସେ 2 ମାସ ତଳର ପେମେଣ୍ଟ ହେଇଥିବ, ଆଉ ଆକାଉଣ୍ଟକୁ 20,000 ଟଙ୍କା ଆପଣ ପେମେଣ୍ଟ ହେଇଥିବ। କିନ୍ତୁ ମୁଁ କନଫ୍ୟୁଜରେ ଅଛି, ଯଦି 50,000, ଧରନ୍ତୁ ଲକ୍ଷେ ଜଣଙ୍କର ଅଛି, 10,000 ଆସିଥିଲା, ତା ଆକାଉଣ୍ଟକୁ 40,000 ଯାଇଛି କି ନାହିଁ, ଏଇଟା କନଫ୍ୟୁଜନରେ ଅଛି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇ କହିପାରିବି ନାହିଁ। ତାକୁ ସ୍ପଷ୍ଟ ବୁଝି ସାରିବା ପରେ ଆପଣଙ୍କୁ ତାର ଉତ୍ତର ଦେଇପାରିବି। କିନ୍ତୁ ଯେଉଁମାନଙ୍କର ବିଲୋ 50,000 ଥିଲା ଏବଂ ସେ ଗୋଟେ କିସ୍ତି ପାଇଥିଲେ, 100% ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଆଉ ଅବଶିଷ୍ଟ ପଇସା ଯାଇଛି। ତେଣୁ ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସାହାରା ଜମାକର୍ତ୍ତାଙ୍କ ପାଇଁ ଏବଂ ମାନ୍ୟବର ସୁପ୍ରିମକୋର୍ଟର ମୁଁ ଯାହା କହିଛି ଏବଂ ସିଧାସଳଖ କଥାବାର୍ତ୍ତା, ସାମାନ୍ୟ ଟିକେ ତେର୍ଛା ଦୃଷ୍ଟି ପଡ଼ିଲା, ମାନ୍ୟବର ସୁପ୍ରିମକୋର୍ଟ ଖାଲି ସେବି ବିରୁଦ୍ଧରେ ବିପଦ କହିଲେ, ସାହାରାକୁ ଇଙ୍ଗିତ କଲେ ଏବଂ ସାହାରାର ପ୍ଲାନ୍ ପ୍ରୋଗ୍ରାମକୁ ଆକ୍ସେପ୍ଟ କରିନେଲେ। ଦେଖନ୍ତୁ, ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ଭଗବାନଙ୍କର ଆଶୀର୍ବାଦ, ମାନ୍ୟବର ସୁପ୍ରିମକୋର୍ଟ ବଡ଼ କୃପା। ତେଣୁ ସାହାରା ଜମାକର୍ତ୍ତି ବର୍ତ୍ତମାନ ତାଙ୍କର ଯେଉଁ 4-5 ଲକ୍ଷ ୱାର୍କରଙ୍କର ସିଲେକ୍ସନ୍ ହୋଇଛି, ବହୁତ ଲୋକ ମ୍ୟାକ୍ସିମମ୍ 50,000 ଭିତରେ ଯେଉଁମାନଙ୍କର ଅଛି, ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପେମେଣ୍ଟ ହେଇଯାଉଛି। ତେଣୁ ଇଏ ବଡ଼ ବହୁତ ଖୁସିର ଦିନ। ଆଗକୁ ଆହୁରି ଆହୁରି ବଡ଼ ଭଲ ପ୍ରୋଗ୍ରାମ, ମାନେ ବହୁତ ବଡ଼ ଆଚିଭମେଣ୍ଟ ମଧ୍ୟ ସାରା ଇଣ୍ଡିଆର ହେବ। ନିଶ୍ଚିତ ସଫଳ ମିଳିବ, ରୂପାୟନ ହେବ। ଆପଣଙ୍କ ପଇସା ସୁରକ୍ଷିତ ଭାବରେ 100% ଆପଣ ପାଇପାରିବେ। ଆମ ସହିତ ଯଦି ଯୋଡ଼ି ହୋଇଯାଇ ନାହାନ୍ତି, ତେଣୁ ଯୋଡ଼ି ହେଇଯାଆନ୍ତୁ। ଆଗକୁ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିବ, ଆପଣ ଦେଖିବେ, ବହୁତ ଭଲ ଆପଣଙ୍କୁ ଲାଗିବ, ଆପଣଙ୍କୁ ବହୁତ ସହାୟକ ହେବ। ଖାଲି ସେତିକି ନୁହେଁ, ବହୁତ ଲୋକଙ୍କର ବହୁତ ଅବଜେକ୍ସନ୍ ରହୁଛି। ଆପଣ ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆମ ମୋବାଇଲ ନମ୍ବର ସେଠି ଅଛି। ଆମ ସହିତ ରାତି 9ଟାରୁ 10ଟା ଭିତରେ ଯୋଗାଯୋଗ ବି କରନ୍ତୁ। ଆପଣଙ୍କର ଯଦି କିଛି ଅସୁବିଧା ଅଛି, ଆମେ ଚେଷ୍ଟା କରିବୁ ଆପଣଙ୍କୁ ଯେତିକି ସହଯୋଗ କରିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।